ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ କରିଥିଲା।
ଜସ୍ମିନ ତେଲ ଯୋଉ ବଦନାମ କରୁଛନ୍ତି, ଏଇଟା ଭୁଲ କଥା। ସିଏ ତାଙ୍କ ହିସାବରେ ଭିଡିଓ ବନେଇଛନ୍ତି ଆଉ ଇଏ ଯୋଉ ବ୍ରାଣ୍ଡ ଟାକୁ ବଦନାମ କରୁଛନ୍ତି, ଆକ୍ଚୁଆଲି ଏଇଟା ଭୁଲ। ଏଠି ଦେଖନ୍ତୁ, ବାପା ମାଙ୍କର ନିଶକୁ ତମେ ତଳେ ପକେଇଦେଲ।
ମାର୍କେଟରେ ପୁରା ହିଟ୍ ଲିଷ୍ଟ ଅଛି। ଆଉ ଜାସ୍ମିନ ତେଲର ବ୍ରାଣ୍ଡ ଆମ୍ବାସିଡର ଯିଏ ମ୍ୟାଡମ ଅଛନ୍ତି, ସିଏ ଆଜିକାଲି ଆସିକି କୋଉଠି ଗୋଟେ ଗପିଛନ୍ତି ଯେ "मेरे साथ अन्याय हुआ है।"
ମିଳୁ ଆଣ୍ଡ ଏଇସବୁ ଯେଉଁ ରୋଷ୍ଟ ହେଉଛି, ସେ ରୋଷ୍ଟର୍ସ ମାନଙ୍କୁ ଟିକେ ଜ୍ଞାନ ମିଳୁ। ଜସ୍ମିନ ତେଲ, ଜସ୍ମିନ ତେଲ କହି ବହୁତ ଟ୍ରୋଲ କରିଦେଲେ। ସେ ଦୋଷୀକୁ ଦଣ୍ଡ ମିଳୁ, ଦଣ୍ଡ ମିଳୁ କହି କେବେ ଛିଡ଼ା ହେବେ? ଦମ୍ ଅଛି ସେ ଦୋଷୀକୁ ଦଣ୍ଡ ଦେବା ପାଇଁ? ଦମ୍ ଅଛି ସେ ଝିଅକୁ ନ୍ୟାୟ ଦେବା ପାଇଁ? ମୋର
ଜୟ ଜଗନ୍ନାଥ। ମୁଁ ଆକାଶ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେଟେଡ୍ ଓଡ଼ିଶା 2.0। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କିଛି ନୂଆ ପ୍ରକାରର। ବର୍ତ୍ତମାନ ପାଇଁ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଆଉ ପୁରା ସୋସିଆଲ ମିଡ଼ିଆରେ ଗୋଟିଏ କଥା ଭାଇରାଲ ହେଉଛି, ସିଏ ଆଉ କିଛି ନୁହେଁ, ଜସ୍ମିନ ତେଲ। ଜସ୍ମିନ ତେଲ ନାଁରେ ଯାହାକୁ ଭାଇରାଲ କରାଯାଉଛି, ସିଏ ଆଉ କେହି ନୁହେଁ, ସିଏ ହେଉଛନ୍ତି ଆମ ତେଜସ୍ୱିନୀ ନାୟକ ଓରଫ ଇନଷ୍ଟାଗ୍ରାମ ତେଜୁ। ତ ଫ୍ରେଣ୍ଡସ୍, ତାଙ୍କର ଏମିତି କିଛି ପ୍ରାଇଭେଟ ଭିଡ଼ିଓ ସେୟାର ହେଇଯାଇଛି, ଭାଇରାଲ ହେଇଯାଇଛି, ସେଥିପାଇଁ ତାଙ୍କୁ ସମସ୍ତେ ରୋଷ୍ଟ କରୁଛନ୍ତି ଜସ୍ମିନ ତେଲ କହିକି। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ମନ ଦେଇ ଶୁଣ। ଖାଲି ଝିଅର ଭୁଲ ନାହିଁ, ପୁଅର ବି ମଧ୍ୟ ଭୁଲ ଅଛି। କାହିଁକିନା ଯାହା ଉପରେ ସେ ଭରସା ବିଶ୍ୱାସ ରଖିଥିଲା, ସିଏ ତା ଭରସା ବିଶ୍ୱାସରେ ବିଷ ଦେଇ ତାର ପ୍ରାଇଭେଟ ଭିଡ଼ିଓକୁ ସେୟାର କରିଦେଲା। ତ ଏଥିରେ ତାର ବି ଭୁଲ ଅଛି, ତାକୁ ବି ମଧ୍ୟ ଭାଇରାଲ କର। ଖାଲି ଜଣଙ୍କର ଏମିତି ଖରାପ ଭିଡ଼ିଓକୁ ଭାଇରାଲ କରି ତାକୁ ବଦନାମ କରନି। ସେ ବି ଗୋଟେ ମଣିଷ ୟାର, ତାକୁ ବି ବହୁତ କଷ୍ଟ ହଉଥିବ। ଆପଣଙ୍କର ଘରେ ଆପଣଙ୍କର ମା ସହିତ କିମ୍ବା ଆପଣଙ୍କ ଭଉଣୀ ସହିତ ଏମିତି ହେଇଥାନ୍ତା, ତାହେଲେ କ'ଣ ଆପଣ ଏମିତି ସେୟାର କରିଥାନ୍ତେ? ହଁ, ମୁଁ ମାନୁଛି ସେ ମିଛ କହୁଛନ୍ତି, କାହିଁକି ନା ସେ ଯୋଉ କଥା କହିଛନ୍ତି ନ୍ୟୁଜରେ, ଯୋଉ ବାଇଟ୍ ଦେଇଛନ୍ତି କି ମୋତେ ଜୋର ଜବରଦସ୍ତି କରାଯାଇଛି, ଏଇଟା ସେ ଭିଡ଼ିଓ ଦେଖିଲା ପରେ ହୁଏତ କେହି ଭାବିବେନି କି ଏ ଜୋର ଜବରଦସ୍ତି କରାଯାଇଛି ବୋଲି। ତେଣୁ ସେ ମିଛ କହିଛନ୍ତି। ହେଲେ ବି ଯାହାକୁ ଭରସା ଓ ବିଶ୍ୱାସ ରଖିଥିଲେ, ସିଏ ତ ତାଙ୍କ ବିଶ୍ୱାସରେ ବିଷ ଦେଇଥିଲା ନା। ଆଜିକା ଦୁନିଆରେ ଭଲ ପାଇବା ବୋଲି କିଛି ନାହିଁ। ଯଦି ଆପଣମାନେ କାହାକୁ ନିଜ ଜୀବନଠୁ ଅଧିକ ଭଲ ପାଇ ତାକୁ ଆପଣ ପ୍ରାଇଭେଟ ଫଟୋ କିମ୍ବା ପ୍ରାଇଭେଟର କିଛି ସିକ୍ରେଟ ଭିଡ଼ିଓ ତାଙ୍କ ସହିତ ସେୟାର କରିବେ ନା, ପର ମୁହୂର୍ତ୍ତରେ ଆପଣଙ୍କ ସହ ମଧ୍ୟ ଏଇଭଳି ହେବ। ଆପଣ ମଧ୍ୟ ଓଡ଼ିଶାରେ ପୁରା ଭାଇରାଲ ହେଇଯିବେ। ବୁଝିପାରୁଛନ୍ତି ନା? ଆମ ଓଡ଼ିଶାରେ କୌଣସି ଭଲ ଭିଡ଼ିଓକୁ ଭାଇରାଲ କରାଯାଏନି, ଭଲ ଭିଡ଼ିଓକୁ ସେୟାର କରାଯାଏନି। ଏମିତିକା କିଛି ସେକ୍ସୁଆଲ ଭିଡ଼ିଓ, ଏମିତିକା କିଛି ଖରାପ ଭିଡ଼ିଓକୁ ବହୁତ ମାତ୍ରାରେ ଭାଇରାଲ କରାଯାଏ। ଖାଲି mobile to mobile, mobile to mobile, ସବୁ ମୋବାଇଲକୁ ଭିଡ଼ିଓ ସେୟାର କରାଯାଏ। ହେଲେ ସେଇ ଜାଗାରେ ଯଦି ଗୋଟେ ଭଲ ଭିଡ଼ିଓ ହେଇଥାନ୍ତା, କିଛି ପଦ କଥା SMS ଦେଇଥାନ୍ତା, ତାହେଲେ ତାକୁ ସେୟାର କରିବା ପାଇଁ ଆପଣମାନଙ୍କର ହାତ ହିଁ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଜି ଏ ଭିଡ଼ିଓରେ ଗୋଟେ କଥା କହିବି। ଆମର ଓଡ଼ିଶାରେ ଭାଇରାଲ ହେଉଥିବା ଜସ୍ମିନ ତେଲ, ଯିଏକି ତେଜୁ, ତାଙ୍କୁ ଏମିତି ରୋଷ୍ଟ ମାରନି। ବର୍ତ୍ତମାନ ପାଇଁ ଓଡ଼ିଶାରେ ସବୁ ରୋଷ୍ଟର, ପ୍ରତ୍ୟେକଟି ରୋଷ୍ଟର ଗୋଟିଏ ଝିଅକୁ ବଦନାମ କରି ରୋଷ୍ଟ ମାରି ଚାଲିଛନ୍ତି। ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଖାଲି ତାର ଭୁଲ ନୁହେଁ, ଭୁଲ ବି ସେ ପୁଅର ଅଛି। ତ ଆପଣ ତାକୁ ଯେତେ ବି ରୋଷ୍ଟ ମାରୁଛନ୍ତି ନା, ତାଠୁ ଦି ଡବଲ ଯିଏ ଭୁଲ କରିଛି ତାକୁ ମାରନ୍ତୁ। କାହିଁକି ନା ଇଏ ତ ତାକୁ ବିଶ୍ୱାସ କରିକି ତା ସହିତ ସମ୍ପର୍କ ରଖିଥିଲା, ହେଲେ ସିଏ ସେ ବିଶ୍ୱାସରେ ଭରସା ଦେଇ ତାକୁ ବଦନାମ କରିଦେଲା। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ରୋଷ୍ଟ ମାରିବାର ଅଛି, ଯଦି କିଛି ବଦନାମ କରିବାର ଅଛି, ତ ତାକୁ ହିଁ କରନ୍ତୁ। ବୁଝିପାରୁଛନ୍ତି ନା? ଦୋଷ ବି ଏହାର ଅଛି। ମୁଁ ଏ କଥା ବି କହୁନି କି ୟାର କିଛି ବି ଦୋଷ ନାହିଁ, ଦୋଷ ଆର ଅଛି। ହେଲେ ବି ସେ ଗୋଟେ ଝିଅ, ଯଦି ସମସ୍ତେ ମିଶିକି ତାକୁ ଏମିତି ଭାବରେ ବଦନାମ କରିବ, ଏମିତି ଭାବରେ କଥା କହିବ, ଶେଷରେ ସିଏ ଆଉ କିଛି ବି ପାଇବନି, ନିଜ ଜୀବନ ହାରିଦେବ। ତାଙ୍କର ଘରର ଟେନସନ୍ ସବୁ କିଛି ସେ ଆଉ ସହିପାରିବନି ୟାର, କାହିଁକି ନା ତା ଭିତରେ ବି ଗୋଟେ ମଣିଷ ଜୀବନ ଅଛି। ଆପଣମାନଙ୍କୁ ମୋର ଅନୁରୋଧ, ଏମିତି କାହାକୁ ଏତେ ରୋଷ୍ଟ ମାରନି କି ଜଣେ ବି ଭାଙ୍ଗି ପଡ଼ୁ, ମନ ଭିତରୁ ନିଜ ଜୀବନଟାକୁ ହାରିବା ପାଇଁ ସେ ବାଧ୍ୟ ହବ। ଦୟାକରି ଏମିତି କାହାକୁ ବି ରୋଷ୍ଟ ମାରନି। ଏଇ ଜସ୍ମିନ ତେଲକୁ ନେଇକି ଆମର ଭୁବନେଶ୍ୱର ମୁଣ୍ଡା ମୋର ତୁଷାର ଭାଇ, ସେ ଗୋଟେ ବହୁତ ବଢ଼ିଆ SMS ଦେଇଛନ୍ତି। ସତରେ ତୁଷାର ଭାଇ, ମୁଁ ଆପଣଙ୍କୁ ବହୁତ ଭଲ ପାଏ, କାହିଁକି ନା ଆପଣଙ୍କର ଏଇ ଗୋଟେ ଗୋଟେ ଭଲ SMS କେତେକ ମଣିଷଙ୍କର ମାଇଣ୍ଡକୁ ଚେଞ୍ଜ କରିଦେବ। ଆପଣ ଏଇ ତେଜସ୍ୱିନୀର ଭିଡ଼ିଓରେ, ଏଇ ଇନଷ୍ଟାଗ୍ରାମ ତେଜୁର ଭିଡ଼ିଓରେ ଆପଣ ଯାହା ବି SMS ଦେଇଛନ୍ତି ନା, ସତରେ ସୋ ଗ୍ରେଟ୍। ଯିଏ ବି ଏ SMSକୁ ଜାଣିବ, ବୁଝିବାକୁ ଚେଷ୍ଟା କରିବ, ତାର ମାଇଣ୍ଡରୁ କିଛି ଅଲଗା ଭାବନା ସୃଷ୍ଟି ହେବ। ଏଠି ସମସ୍ତେ କହୁଛନ୍ତି ନାରୀକୁ ସୁରକ୍ଷା ଦେବା, ନାରୀର ଇଜ୍ଜତକୁ ସମ୍ମାନ ଦେବା। ହେଲେ ଏଠି ଯଦି କୌଣସି ଭୁଲ ବଶତରେ ଗୋଟେ ନାରୀର ଇଜ୍ଜତକୁ ବଦନାମ କରାଯାଉଛି ନା, ତ ସବୁ ତା ସହିତ ସାଥ ଦଉଛନ୍ତି। ହେଲେ କେହି ବି ସାଥ ଦଉନାହାନ୍ତି କି ଗୋଟେ ନାରୀକୁ ଆମେ ସୁରକ୍ଷା କେମିତି ଦେବା, ଯଦି ତାକୁ ଭାଇରାଲ କରାଯାଇଛି ତାର ଇଜ୍ଜତକୁ କେମିତି ବଞ୍ଚାଇବ। ଏଠି ସବୁ ଲାଗି ପଡ଼ିଛନ୍ତି ଗୋଟେ ଝିଅର ଜୀବନକୁ ନଷ୍ଟ କରିବା। ରହୁଛି ଫ୍ରେଣ୍ଡ, ଆଜିର ଭିଡ଼ିଓ କୌଣସି ରୋଷ୍ଟିଂ ନଥିଲା କି କୌଣସି ଫନି ନଥିଲା। ଆଜିର ଭିଡ଼ିଓ ଗୋଟେ ମୋଟିଭେସନାଲ ଟାଇପ୍ର ଥିଲା, କାହିଁକି ନା ସମସ୍ତେ ମୋତେ କହିଲେ କି ତେଜୁକୁ ରୋଷ୍ଟ ମାର, ତେଜୁକୁ ରୋଷ୍ଟ ମାର, ଜସ୍ମିନ ତେଲକୁ ରୋଷ୍ଟ ମାର। ଭାଇ, ମୁଁ ଗୋଟେ କଥା କହୁଛି, ମୁଁ ରୋଷ୍ଟ ତ ମାରି ଦେଇପାରିବି, ହେଲେ ସମସ୍ତଙ୍କ ପରି ମୋର ହୃଦୟ ନୁହେଁ। କାହିଁକିନା ମୁଁ ଯେତେବେଳେ ତା ରିଅଲ କଥା ଜାଣିଲି, ତାକୁ ବୁଝିବାକୁ ଚେଷ୍ଟା କଲି, ସେତେବେଳେ ମୁଁ ଏତିକି ଜାଣିବାକୁ ପାଇଲି କି ଖାଲି ତ ଭୁଲ ଆର ନୁହେଁ, ଭୁଲ ବି ତାର ଅଛି। ତ ଦି ଜଣକୁ ଭୁଲକୁ ନେଇକି ରୋଷ୍ଟିଂ କରିବା ଠିକ୍ ନୁହେଁ। ତ ଦି ଜଣକୁ କିଛି SMS ଦବା ଆଉ ଭିଡ଼ିଓରେ ସମସ୍ତଙ୍କୁ ଗୋଟେ କଥା କହିବା କି ଯଦି ଆପଣମାନେ ଏମିତି କିଛି ସେକ୍ସୁଆଲ କାମ କରୁଛନ୍ତି ନା, ତାହେଲେ କରନି, ନହେଲେ ପର ମୁହୂର୍ତ୍ତରେ ଆପଣଙ୍କର ଇଜ୍ଜତ ଏମିତି ଓଡ଼ିଶାରେ ନିଲାମ ହେଇଯିବ। ରହୁଛି, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ପୁଣି ଦେଖା ହେବ ଗୋଟେ ଦମଦାର ରୋଷ୍ଟିଂ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଭାରତ।